ବିବାହିତା ଯୁବତୀକୁ ଆଣି ପାଖରେ ରଖିଲା ଆଉ 7 ବର୍ଷ ଧରି ସେହି ଯୁବତୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ଯୁବତୀ ଜଣକ ଅନ୍ୟ କାହାକୁ ବାହା ହୋଇଯାଇଥିଲେ ମଧ୍ୟ ଏହି ଯୁବକ ତାକୁ ଘରେ ଆଣି ଦୁଷ୍କର୍ମ କରୁଥିଲା। ଆଉ ଏବେ ଯୁବକର ଅବସ୍ଥା, ସେ ଯୁବତୀ ଜଣକ ଯାହା କିଛି କରିଛି ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକକୁ, ଯାହାର ନାଁ ହେଉଛି ନଗେନ ନାୟକ। ଏ କାହାଣୀ ଆରମ୍ଭ ହୋଇଥିଲା 2017 ମସିହାରୁ। ନଗେନ ପୂର୍ବରୁ ଏହି ଯୁବତୀଙ୍କୁ ଭଲ ପାଇ ଆସୁଥିଲା, ଯିଏକି ନଗେନକୁ ମଧ୍ୟ ସେ ଯୁବତୀ ଜଣକ ଭଲ ପାଉଥିଲେ। ଏମିତିକି ଦୁହେଁ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ନଗେନ ଆଉ ଏହି ପ୍ରେମିକାର ଭଲ ପାଇବା ଭିତରେ ଝିଅର ବାହାଘର ଘର ଲୋକ ଆଉ ଗୋଟିଏ ଜାଗାରେ ଠିକ୍ କରିଦେଇଥିଲେ। ଆଉ ଶେଷରେ ପ୍ରେମିକା ଘରେ ଠିକ୍ କରିଥିବା ଜଣେ ରେଲୱେ କର୍ମଚାରୀକୁ 2017 ମସିହାରେ ବିବାହ ମଧ୍ୟ କରିଦେଇଥିଲେ। କିନ୍ତୁ ଏପଟେ ପ୍ରେମିକା ଆଉ ଜଣକୁ ବିବାହ କରିଥିବା କଥା ନଗେନକୁ ଯେମିତି ପାଗଳ କରିଦେଇଥିଲା। ଆଉ ଶେଷରେ ନଗେନ ପ୍ରେମିକାକୁ ଫୋନ୍ କରି ଧମକ ମଧ୍ୟ ଦେଉଥିଲା ଆଉ ସ୍ୱାମୀକୁ ଛାଡ଼ି ମୋ ପାଖକୁ ଆସିବାକୁ କହୁଥିଲା। ଆଉ ନ ଆସିଲେ ସେମାନେ ବିତାଇଥିବା ସେହି ସମସ୍ତ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେବାକୁ ଧମକ ଦେଉଥିଲା ନଗେନ। ଯାହାଫଳରେ ଜଣେ ସମ୍ପର୍କୀୟ ଭାଇଙ୍କୁ ଧରି ନଗେନ ପୁଅ ଘରୁ ଝିଅକୁ ଉଠାଇ ଆଣିଥିଲା। ଆଉ ନଗେନ ନିଜର ପୁରୁଣା ପ୍ରେମିକାକୁ ଧରି କେଉଁଝର ଯୋଡ଼ାରେ ଗୋଟିଏ ଭଡ଼ା ଘର ନେଇ ରହୁଥିଲା। ଆଉ 2017 ମସିହାରୁ ଏବେ ପର୍ଯ୍ୟନ୍ତ ନଗେନ ସେ ପ୍ରେମିକାକୁ ବିବାହ ନ କରି ମଧ୍ୟ ତା ସହିତ ଶାରୀରିକ ସମ୍ପର୍କ ରଖି ରଖି ଆସୁଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭଳି ସେମାନେ ଉଭୟେ ସେଇ ଭଡ଼ା ଘରେ ଦିନ କାଟୁଥିଲେ। କିନ୍ତୁ ଗତ 10 ତାରିଖରେ ନଗେନ ଭଉଣୀ ବାହାଘର ଅଛି ବୋଲି କହି ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଫାଣ୍ଡି ଅଞ୍ଚଳର ଖଣ୍ଟଘର ନିଜ ଗାଁକୁ ଚାଲିଯାଇଥିଲା। କିନ୍ତୁ ଏପଟେ ମନରେ ସନ୍ଦେହ ହେବାରୁ ସାନ୍ତରାପୁର ପଞ୍ଚାୟତର ଛତିଆ ଗାଁର ପ୍ରେମିକା ସିଧା ଯାଇ ନଗେନ ଘରେ ପହଞ୍ଚି ଯାଇଥିଲା। ଆଉ ଦେଖିଲା ବେଳକୁ ସେଠାରେ କୌଣସି ନଗେନର ଭଉଣୀ ବାହାଘର ହେଉନଥିଲା, ବରଂ ନିଜେ ନଗେନ ଏପଟେ ପ୍ରେମିକାକୁ ପାଖରେ ରଖିଥାଉ ଥାଉ ଆଉ ଜଣକୁ ବାହା ହେବାକୁ ଯାଉଥିଲା। ଯାହାଫଳରେ ପ୍ରେମିକା ଏନେଇ ଢେଙ୍କିକୋଟ ଫାଣ୍ଡିରେ ପ୍ରେମିକ ନଗେନ ନାଁରେ ଏକ ଲିଖିତ ଅଭିଯୋଗ କରିଛି, ଯେଉଁ ଅଭିଯୋଗରେ ନଗେନ ଆଉ ଯୁବତୀଙ୍କ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା କିଛି ଘଟିଯାଇଥିଲା ତାହା ସବୁ ଖୁନ୍ଦି ଖୁନ୍ଦି ଲେଖିଦେଇଛନ୍ତି ଯୁବତୀ ଜଣକ। ତେଣୁ ଘଟଗାଁ ଥାନା ପୋଲିସ ପ୍ରେମିକ ପ୍ରବର ନଗେନ ନାୟକକୁ ଗିରଫ କରି ଡାକ୍ତରୀ ପରୀକ୍ଷା ଲାଗି ପଠାଇଛନ୍ତି। ପ୍ରେମିକାର ବୟାନ ମଧ୍ୟ ପୋଲିସ କୁଆଡ଼େ ରେକର୍ଡ କରିଥିବା ଜଣାଯାଇଛି। ଆଉ ଏନେଇ ସାରା ଅଞ୍ଚଳରେ ପରକ୍ରିୟା ପ୍ରୀତିକୁ ନେଇ ଏମିତି କିଛି ଫଳ ମିଳେ ବୋଲି ମଧ୍ୟ ଚାରିଆଡ଼େ ଚର୍ଚ୍ଚା ଚାଲିଛି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।